ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ସତ୍ୟନାରାୟଣ ଭଗବାନ କି ଜୟ ହୋ। ଆଜିର ଗୋଟେ ନୂଆ ଭ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛୁଁ। ଚାଲୁନ୍ ଦେଖମା ଭ୍ଲଗ୍ରେ କାଣା କାଣା ଅଛି।
ଶାନ୍ତିः वनस्पतयः शान्तिर्विश्वे देवाः शान्तिर्ब्रह्म शान्तिः सर्वगो शान्तिः शान्तिरेव शान्तिः सामा शान्तिरेधि। सहस्राक्षं शतधारं ऋषिभिः पावनकृतम्। यावच्चाकाशमार्गे भवति सुरवरो भास्कर लोकपाल, यावत् ब्रह्मा पिनाक्षे हरिहर सदा ब्रह्म सिद्धान्तवाणी, तावत् त्वं पुत्रपौत्रे सकलपरिजना प्रसादात् श्री लक्ष्मीनारायण प्रसादात् श्री सत्यनारायण आशीर्वाद प्राप्तिरस्तु। तदैवास्तु तथास्तु। आनंद।
ଆପଣମାନେ ମନ୍ତ୍ର ପାଠ ଶୁନିକରି ତ ଜାଣିପାରିଥିବେ ଗୋଟେ ପୂଜା ଚାଲିଛେ। ହଁ, ଏଇଟା ପୂଜା ଚାଲିଛେ, ସତ୍ୟନାରାୟଣ ପୂଜା ଚାଲିଛେ। ଆଉ ଏଇଟା ସେ ବଡ଼ ମା ଲାଗବେ ମୋର୍, ମୁଇଁ ବଡ଼ ମା କହେସି। ଅନିଲ ଘରର ଘର ଯେନ୍ଟା ଅତାବିରାରେ ଅଛେ, ମୁଇଁ ତାକର ଘରକେ ଏଇଟା ଯାଇଥିଲି। ସେମାନେ ଘରପ୍ରତିଷ୍ଠା କରିଥିଲେ। ତାପରେ ରହୁଛନ୍ ତଲେ, ବାକି ଉପରେ ଭଡ଼ା ଦେବାର୍ ଲାଗି ଘର ବନେଇଛନ୍, ଯେନ୍ଟାକି ପ୍ରତିଷ୍ଠା ହଉଥିଲା। ଏଇଟା ଯେନ୍ ଉପରେ ଘର ଦେଖୁଛନ୍, ସବୁ ଭଡ଼ା ଦେବାର୍ ଲାଗି ଏଇଟା କରିଛନ୍। ସେ ଘରପ୍ରତିଷ୍ଠା କରିଥିଲେ, ସେମାନେ ଡାକିଥିଲେ। ମୁଇଁ ଆଗରୁ ବି ତାଙ୍କର ଘରକେ ବହୁତ ଆନା ଜାନା କରୁଥିଲି। ଆଉ ଅନିଲ ସାଙ୍ଗେ ମୁଇଁ ଏକାସାରି ପଢ଼ୁଥିଲି। ଆଉ ସେ ମୋର୍ ଭାଇ, ମୁଇଁ ତାକେ ରାକ୍ଷୀ ବାନ୍ଧସି। ତ ହେଥିର୍ଲାଗି ଆନା ଜାନା କରସୁଁ। ଆଉ ଆମେ ରିଲେଟିଭ୍ ବି ଆଏ ଟିକେ ବେଲେ, ହେଥିର୍ଲାଗି ମୁଇଁ ତାଙ୍କର ଘରକେ ବହୁତ ଆନା ଜାନା କରସି ସବୁ କାମରେ। ଆଗରୁ ବି, ମାନେ ମ୍ୟାରେଜ୍ କରବାର୍ ଆଗରୁ ବି, ଝିଅ ଥିଲା ବେଲୁ, ପଢ଼ଲା ଟାଇମ୍ରୁ ଆମେ ଯେତେବେଳେ ଭାଇ ବନେଇଛୁ, ହେତ୍କି ଦିନୁ ମୁଇଁ ଆନା ଜାନା କରସି। ଆଉ ବହୁତ ମାନସନ୍ ମତେ ତାକର୍ ଘରେ, ପୁରା ଝିଅ ଭଳିଆ ପୁରା ବହୁତ ମାନସନ୍। ଆଉ ମୁଇଁ ନା ଆସିଲେ ଗଲେ ବି ସେମାନେ ମତେ ଆଇବାର୍ ଲାଗି ବହୁତ କହେସନ୍। ଆଉ ସବୁ ଦଶହରାରେ ବି ସେମାନେ ମତେ ଡାକସନ୍, ମୁଇଁ ଆଏସି। ସେମାନେ ଘରପ୍ରତିଷ୍ଠା କରିଥିଲେ। ଆଉ ମଝିଆ ଦାଦା ବୋହୂ ଇଟା ବସିଥିଲେ ପୂଜାରେ। ମୁଇଁ ସେମାନେ ବହୁତ ସବୁବେଲେ କହେସନ୍ ମତେ, ଯେବେ ଆସିଲେ ଯେ ତମେ ଆମର୍ ଘରର୍ ଭିଡ଼ିଓ ନା ବନାବାର୍ ବୋଲି। ତ ମୁଇଁ ହେନ୍ତା ଗୁଟେ ଓକେଜନ୍ ହେବା, ହେନ୍ତା ଗୁଟେ ଖୋଜୁଥିଲି, ଯେନ୍ ଟାଇପ୍ରେ ଭିଡ଼ିଓ ବନେଇ ହେବା। ଆଉ ଏଇଟା ବନେଇଛେଁ, ଦେଖିପାରୁଥିବେ। ସବୁ ତ ପୂଜାର ମୁଇଁ ଦେଖାଲି। ଆଉ ମୁଇଁ ଯେନ୍ ଟାଇମ୍ରେ ଆଇଲି, ପୂଜା ପ୍ରାୟ ସରି ସରି ବସିଥିଲାନ। ଆଉ ତ ପୂଜା ଯେତେବେଳେ ସରିଲା, ତାପରେ ଏଇଟା ଘର ଟିକେ ସବୁଆଡ଼େ ଦେଖେଇ ଦେସି। କାହେଲେ କାହାର ଯଦି ଇଚ୍ଛା ଲାଗ୍ବା ତ ଇନୁ ରହବାର୍ ଲାଗି ଆପଣମାନେ ଆସିକିରି କଥା ଲାଗିକି ଯାଇପାରିବେ। ଗୋଟେ ଘର ଅଲରେଡ଼ି ବୁକ୍ ହେଲାନ ବୋଲି କହୁଥିଲେ, ଆଉ ଗୋଟେ ସାଇଡ଼୍ ଅଛେ। ଦୁଇ ସାଇଡ଼୍ ମୁଇଁ ଆପଣମାନଙ୍କୁ ଘର ଦେଖେଇ ଦଉଛେଁ। ଆଉ ଏଇଟା ଏନ୍ତା ସିଙ୍ଗିଲ୍ ରହବାର୍ ଲାଗି ନୁହେଁ, ମାନେ ହଜବେଣ୍ଡ ୱାଇଫ୍ ଏକଲା ରହସନ୍ ହେନ୍ତା ନୁହେଁ, ମାନେ ଫ୍ୟାମିଲି ରହିପାରବେ। ଡବଲ୍ ବେଡ଼ରୁମ୍ ଅଛେ, ସବୁ ଡବଲ୍ ଅଛେ। ଆଉ ପୂଜାପୂଜି ବହୁତ ଭଲସେ ପଟଲା। ବହୁତ ଲୋକ ଜମା ହେଇଥିଲେ। ମୋର୍ ସାଙ୍ଗମାନେ ବି କେତେଟା ଆଇଥିଲେ, ମୋତେ ଦେଖିକରି ବହୁତ ଖୁସି ଲାଗଲା ତାହାକୁ। ଆଉ ବଡ଼ ମା ବସିଛନ୍ ହେଟା ଚେୟାରରେ। ଆଉ ଏଇଟା ମୋର୍ ଦାଦା ବୋହୂ ଦେଖୁନ୍, ଏଇଟା ଅନିଲ ଆଉ ବୋହୂ ଏମାନେ। ଆଉ ଏମାନଙ୍କର ସାଙ୍ଗେ ଟିକେ ଭିଡ଼ିଓ ବନେଇଦେବି ବୋଲି ତ ବନେଇଦେଲି। ଆଉ ବହୁତ ବଢ଼ିଆ ଲାଗଲା। ଦେଖିପାରୁଥିବେ ମୋର୍ ଚେହେରାରୁ ମୁଁ ଟିକେ ଡାଉନ୍ ଡାଉନ୍ ଲାଗୁଛେ ଚେହେରାଟା, କାଁ ହେଲେ ମତେ ଜ୍ୱର ହଉଥିଲା। ତାର ଆଗର ଦିନ ବି ମତେ ଜ୍ୱର ହେଇଥିଲା। ମତେ ଆସବାର୍ ଲାଗି ବିଲକୁଲ ଇଚ୍ଛା ନଥାଇ, ବାକି ବହୁତ ସଉକରେ ବହୁତ ଥର ଡାକିଥିଲେ ଆଉ ମୁଇଁ ମନା କରି ନା ପାରିଲି। ଆଉ ମତେ ତାକର ଘରକେ ଆସିଲା ବହୁତ ବଢ଼ିଆ ଲାଗ୍ସି ବି, ପୁରା ନିଜର ଘରକେ ଆସିଲା ଭଳିଆ ଲାଗ୍ସି। ହେଥିଲାଗି ମୁଇଁ ପଲେଇ ଆସି। ଆଉ ପାଖେ ଅତାବିରାନ ବୋଲି ବି ପଲେଇ ଆଇଲି, ନହେଲେ ଦୁରିଆ ହେଇଥିଲେ ନା ଆଇଥିତି। ତ ମୁଇଁ ହେଥିଲାଗି ପଲେଇ ଆସିଲି ଇନକେ। ଆଉ ବହୁତ ଲୋକ ଜମା ହେଇଥିଲେ, ବହୁତ ଲୋକ ମୁଇଁ ଚିହ୍ନିଛେଁ, ହେଥିଲାଗି ସମସ୍ତଙ୍କୁ ଭେଟ ପଡ଼ିକିରି ମତେ ବଢ଼ିଆ ଲାଗଲା। ଆଉ ଏଇଟା ଆମେ ତୋର ଭିଡ଼ିଓ ଦେଖ୍ସୁଁ ବୋଲିକରି ଆଉ ବହୁତ ଖୁସି ହଉଥିଲେ। ବାକି ଏଇଟା ଆଉ ବହୁତ ଦିନ ଭିଡ଼ିଓ ଏଇଟା ଦେଇଦେବାର କଥା, ଟିକେ ନା ହେଲା ସୁବିଧା, ହେଥିଲାଗି ନା ଦେଇ। ସେଦିନ MG ଆସିଥିଲେ, ତ ହେଥିଲାଗି ମୁଇଁ ଏଇଟା ସବୁ କରିଦେଇଥିଲି ରେଡ଼ି, ବାକି ଭଏସ୍ ଓଭରଟା ଦେଇ ନା ହେଲା।
ସେଥିର୍ଲାଗି ଭିଡ଼ିଓଟା ଲେଟ୍ ହେଇଗଲା, ନହେଲେ ସାଙ୍ଗେ ସାଙ୍ଗେ ଛାଡ଼ିଥିତି ମୁଇଁ। ଆଉ ଦେଖିପାରୁଥିବେ, ଏଇଟା ମୋର୍ ମଝିରେ ଏଇଟା ବଡ଼ ବାପା ଅଛନ୍, ସେଟା ବଡ଼ ଦାଦା, ଆଉ ଏଇଟା ଗୋଟେ ଦାଦା। ଥିଲେ। ବହୁତ ବଢ଼ିଆ ଲାଗଲା ବି, ମାହୋଲଟା ବହୁତ ବଢ଼ିଆ ଥିଲା। ପୂଜା ପାଠ ନିକେ ଯିବେ ତ ବହୁତ ଖୁସି ଲାଗ୍ସି, ବହୁତ ଭଲ୍ ଲାଗ୍ସି। ତ ହେଥିଲାଗି ମୁଇଁ ପଲେଇ ଆସିଲି, ନାହେଲେ ମତେ ତ ବିଲକୁଲ ବି ଭଲ୍ ଲାଗୁନଥାଏ। ମୋର୍ ଚେହେରା ବହୁତ ଡାଉନ୍ ଦିଶୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ହେଇଗଲାନ ସନ୍ଧ୍ୟା, ଏମାନେ ମତେ ନା ଛାଡ଼ିଲେ ବହୁତ। ଏମ୍ଜି ଆଉ ବାବୁ ଘରକେ, ଏମ୍ଜି ପଲେଇ ଆସିଲେ ଘରକେ। ଏମାନେ ମତେ ବିଲକୁଲ ବିଲକୁଲ ନା ଛାଡ଼ିଲେ, ରାତି ଏକାସରେ ଯିବ ବୋଲି କହିଲେ। ତ ସବୁ ଗେଷ୍ଟ ତାଙ୍କର ପଲେଇଥିଲେ, ମୁଇଁ ଏକଲା ଥିଲି। ଆଉ ମୁଇଁ ଯେନ୍ ଦିନ ବି ଆସି, ପୁରା ସକାଲେ ଆସିଲେ ବି ପୁରା ସନ୍ଧ୍ୟା ତକ୍ ରହେସି, ନା ଛାଡ଼ନ୍, ମତେ ଭଲ୍ ଲାଗ୍ସି ଏଠାନେ। ଆଉ ସମସ୍ତେ ମିଶିକି ଦେଖୁନ୍ ରନ୍ଧାବଢ଼ା କରୁଛନ୍। ଆଉ ମୁଇଁ ଏମାନଙ୍କୁ ଏଇଟା ଅର୍ଡ଼ର ଦଉଥିଲି, ଏଇଟା କର, ସେଟା କର ବୋଲିକରି। ହେଥିର୍ଲାଗି ଆମେ ଟିକେ ଖେଚଡ଼ ମଜାକ ଚାଲିଥିଲା, ଯେହେତୁ ବୋହୂମାନେ ସମସ୍ତେ, ତ ଆମେ ବହୁତ ଖେଚଡ଼ ମଜାକ କରସୁଁ। ମୋର୍ ସାଙ୍ଗେ ବହୁତ ଖେଚଡ଼ କରସନ୍ ବି, ଆଉ ବହୁତ ମସ୍ତି କରସୁଁ ଆମେ। ଯେବେ ଯାଏସୁଁ ସମସ୍ତେ ଥିଲେ ବହୁତ ମଜା ଲାଗ୍ସି। ଆଉ ଏଇଟା ନିନି, ଅନିଲର ଝିଅ ସାନଟା, ଆଉ ସେଟା ମଝିଆ ଦାଦାର ଝିଅ। ତାକର୍ ଘରେ ଆଗ ଝିଅ ନା ଥାଇ, ଖାଲି ପାଞ୍ଚଟା ପିଲା ଥିଲେ, ଆଉ ଇହାଦେ ଖାଲି ଝିଅ ଅଛନ୍ ବେଶୀ, ସମସ୍ତଙ୍କର ଘରେ ଝିଅ। ବନଉଛନ୍ ଜଲ୍ଦି ଜଲ୍ଦି, କାହେଲେ ମାନେ ଗୋଟେ ହଲ୍ଦିକେ ଯିବାର ଥିଲା, ତ ଜଲ୍ଦିଟା ଆଗରୁ ପଟେ ରନ୍ଧା ବଢ଼ା ସାରି ଦଉଛନ୍। ତାପରେ ମାନେ ହଲ୍ଦିରେ ଯିବି ଆଉ ମୁଇଁ ଘରକେ ପଲାମି। ଆଉ ବହୁତ ଦିନ ମୁଇଁ ଚାହୁଁଥିଲି ଏମାନଙ୍କର ସାଙ୍ଗେ ଭିଡ଼ିଓଟେ ବନାମି ବୋଲିକରି, ବାକି ନା ହଉତେ, ଏନ୍ତା ସୁବିଧା ନା ହଉତେ। ଆଜି ଗୋଟେ ବଢ଼ିଆ ମୌକାଟେ ଥିଲା, ତ ହେଥିଲାଗି ଭିଡ଼ିଓଟା ବନେଇଦେଲି। ଆଉ ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓ ବହୁତ ବଢ଼ିଆ ଲାଗ୍ବା, ବହୁତ ଏନ୍ଜୟ କରିବେ ଆପଣମାନେ ଭିଡ଼ିଓ ଦେଖିକରି। ଆଉ ଯେନ୍ମାନେ ନୂଆ ନୂଆ ଆସିଛନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ବେଲ୍ ବଟନ୍କେ କ୍ଲିକ୍ କରିବେ, ଯେନ୍ଟାକି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକେ ଯିବା। ଆଉ ମେସେଜଟେ ସିଓର କରିବେ, ସତ୍ୟନାରାୟଣ ଭଗବାନଙ୍କର ନାଁରେ ହେଲେ ମେସେଜଟେ କରିବେ। ଆଉ ସମସ୍ତେ ଯେନ୍ମାନଙ୍କୁ ଭଲ ଲାଗ୍ବା, ଭିଡ଼ିଓକେ ସେୟାର କରିବେ ସମସ୍ତଙ୍କୁ, ଯେନ୍ଟାକି ସମସ୍ତେ ଦେଖିପାରିବେ। ଆଉ ଆମର ମଜାମସ୍ତି ତ ଏନ୍ତା ଚାଲିଥିସି। ଆଉ ଇନୁ ଯେନ୍ ମୋର୍ ଭାଞ୍ଜି ମାନେ ଅଛନ୍, ମତେ ନାନା କହେସନ୍, ସେମାନେ ବି ମତେ ବହୁତ ସୋ କରସନ୍। ଆଉ ଏଇଟା ସରିଗଲା, ସବୁ ରନ୍ଧାବଢ଼ା ସରିଗଲା। ତ ଏଇମାନେ ପୁରା ରେଡ଼ି ହେଇଗଲେ ହଳଦୀ ଲାଗି। ଦେଖିପାରୁଥିବେ, ସମସ୍ତେ ୟେଲୋ ୟେଲୋ ପିନ୍ଧିଛନ୍। ସେ ବୋହୂ କାଇଁ ଗଲେ କା? ମୋର୍ ବୁଚକା କେ ରଖିଛନ୍ ଯେ।
हम हल्दी फंक्शन में जा
ତୁଇ ଆ, ଦେଖା ଦେ ଟିକେ।
हम तो हल्दी फंक्शन में जा रहे हैं।
हम तो हल्दी फंक्शन में जा रहे हैं।
ହଳଦୀ ଫଙ୍କସନ୍ କାଁ ହଉଛି?
ହେଲା କେ?
ଏ ହଳଦୀ ଫଙ୍କସନ୍ କେ?
ଦେଖ, ବାଏ। ବାଏ। ଏଇ ଦିଅ ଆମର ବୁଚକା।
ବାବୁ ତୁମେ ଖାଇଲ।
ମୋଟା ମୋଟା। ଆଉ ସମସ୍ତେ ଏଇଟା ବାହାରି ଗଲେନ ପୁରା ବାହାରକେ। ମତେ ଅନିଲ ଛାଡ଼ିଦେବା ଆଉ ଚାଲି ଚାଲି ଯିମି କହୁଥିଲି, ବାକି ସେ ଛାଡ଼ିଦେମି କହିଲା, ତ ସେ ମତେ ଘରେ ଛାଡ଼ିଦେବା। ବେଶୀ ଦୂର ନୁହେଁ ଏଇଟା, ତାଙ୍କର ଘରଟା ଏଇଠାନେ ସିନେମା ହଲ୍ର ପୁରା ସାମ୍ନାରେ ଅଛେ। ତ ହେଥିର୍ ଲାଗି ଆମର୍ ଘର ବେଶୀ ଦୂର ବି ନୁହେଁ। ଆଉ ସମସ୍ତେ ପୁରା ବାହାରକେ ବାହାରି ଗଲେନ, ସେମାନେ ଯିବେ ଚାଲି ଚାଲି ପାଖକେ। ରହୁଛୁଁ, ବାଏ ବାଏ। ଫେର୍ ଗୋଟେ ନୂଆ ଭିଡ଼ିଓରେ ଫେର୍ ବହୁତ ଜଲ୍ଦି ଭେଟ ପଡ଼ମା। ଗୁଡ୍ ନାଇଟ୍, ଶୁଭରାତ୍ରି।